ଗତକାଲି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଦ୍ମପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ସମୟରେ ବୃଦ୍ଧ ଦମ୍ପତିଙ୍କ ଘରେ ନିଆଁ ଲଗାଇଛନ୍ତି ଉକ୍ତ ଗ୍ରାମର ଚୈତନ୍ୟ ପଟେଲ ନାମକ ଜଣେ ଯୁବକ। ନିଆଁ ଲାଗିବା ପରେ ବୃଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବୃଦ୍ଧଙ୍କର ଅବସ୍ଥା ଗୁରୁତର ରହିଛି। ସମ୍ପୃକ୍ତ ଯୁବକ ଜଣଙ୍କୁ ଖଡ଼ିଆଳ ପୋଲିସ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ମା କୋଶଳାଶୁଣୀଙ୍କ ପୀଠରେ କଂଗ୍ରେସର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଜୟଶ୍ରୀ ପଟ୍ଟନାୟକଙ୍କ ଆବାହତ୍ୱରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ କଂଗ୍ରେସର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁରେଶ କୁମାର ରାଉତରାୟ ଅଧ୍ୟକ୍ଷତା କରି ସମସ୍ତ ଗୋଷ୍ଠୀବାଦ ଛାଡ଼ି ଏକତ୍ରିତ ହୋଇ ଦଳକୁ ମଜବୁତ କରି ଆଗାମୀ ଦିନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସହଯୋଗ କରିବା ସହ କଂଗ୍ରେସର ଦୁର୍ଗ ବୋଲଗଡ଼ରେ ବିଜୟ ପତାକା ଉଡ଼ାଇବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯୋଗୀନାଥ ବାହୁବଳେନ୍ଦ୍ର ଓ ସ୍ୱାଗତିକା ପଟ୍ଟନାୟକଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ସେହିପରି ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଅଞ୍ଚଳରୁ ବହୁ ପ୍ରମୁଖ ନେତାମାନଙ୍କ ସହ ଶତାଧିକ ଦଳୀୟ ମହିଳା, ପୁରୁଷ ଯୋଗ ଦେଇଥିଲେ। ବୋଲଗଡ଼ ବ୍ଲକ ଅଞ୍ଚଳରେ ଥିବା ତିନୋଟି ଜିଲ୍ଲା ପରିଷଦ ଯୋଜନାରେ କିଭଳି ସଂଗଠନକୁ ମଜବୁତ କରାଯିବ ଏବଂ କିପରି ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ସେବା ସମବାୟ ସମିତି ଆନୁକୂଲ୍ୟରେ ପଞ୍ଚାୟତର ସଭାଗୃହଠାରେ ସମବାୟ ଆପଣଙ୍କ ଦ୍ୱାରା ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଙ୍ଗଳପୁର ସେବା ସମବାୟ ସମିତିର ସଭାପତି ହିମାଂଶୁ ଶେଖର ସାହୁ, କଟକ ସେବା ସମବାୟ ସମିତି ନିର୍ଦ୍ଦେଶକ ଅଶୋକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାର ଭୂମିହୀନ, ଭାଗଚାଷୀ, କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀମାନଙ୍କୁ କିପରି ସାହାଯ୍ୟ ସହଯୋଗ କରିପାରିବେ, ସେ ବିଷୟରେ ବୁଝାଇଥିଲେ। ଏରସମା କୁଜଙ୍ଗଠାରେ ପିସିସିର ନିର୍ଦ୍ଦେଶ କ୍ରମେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ ସହ କ୍ରିୟାଶୀଳ କରିବା ପାଇଁ ବୁଥ୍ ଓ ଜୋନ୍ର କମିଟି ଗଠନ ଉପରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି କ୍ରମରେ କୁଜଙ୍ଗ ବ୍ଲକରେ ଜୋନ୍ 4 ଅନ୍ତର୍ଗତ ବଗଦିଆ ପଞ୍ଚାୟତ ଅନ୍ତର୍ଗତ କୋଠି ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରମେଶ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକ, ପାରାଦୀପର କଂଗ୍ରେସ ନେତା ପ୍ରମୋଦ କୁମାର ଜେନା, ବାପି ସରଖେଲ ପ୍ରମୁଖ ସଭାରେ ଯୋଗଦେଇ ଦଳୀୟ ସଂଗଠନକୁ ଅଧିକ ସକ୍ରିୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂମି ପଞ୍ଚାୟତ ଭରତପୁର ଗ୍ରାମରେ ଦୀର୍ଘ 70 ବର୍ଷ ପରେ ଜଳିଛି ଆଲୋକ। ଭରତପୁର ଗ୍ରାମବାସୀଙ୍କୁ ଦୀର୍ଘ ଦିନର ଅପେକ୍ଷା ପରେ ଏହି ସୁବିଧା ମିଳିଛି। ଏହି ଗ୍ରାମଟି ପାହାଡ଼ ପର୍ବତ ଅଞ୍ଚଳରେ ଥିବାରୁ ସ୍କୁଲ କିମ୍ବା ଅଙ୍ଗନବାଡ଼ିର ସୁବିଧା ଏଠାରେ ନଥିବା ବେଳେ 3 କିଲୋମିଟର ବାଟ ଯିବା ପରେ ଏକ ସ୍କୁଲ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରାମର ଲୋକେ ମୋବାଇଲ ଚାର୍ଜ ପାଇଁ 2 ଟଙ୍କା ଲେଖାଏଁ ଦେଇଥାନ୍ତି। ତେବେ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ସହ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବିଡିଓ ପ୍ରଶାନ୍ତ କୁମାର ତରାଇ, ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ 28ଟି ପରିବାରକୁ ବିଜୁଳି ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାରଠାରେ ଏକ ମେଗା ଇଲେକ୍ଟ୍ରୋନିକ୍ସ ବଜାର ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଏଲିନା ଯୋଗ ଦେଇଥିଲେ। ପୂର୍ବରୁ ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ପାଇଁ କଟକ ଯାଉଥିବା ବେଳେ ଏବେ ଏହି ସୋରୁମ୍ରେ ଗ୍ରାହକ ସମସ୍ତ ଜିନିଷ ପାଇପାରିବେ।